ସକାଳୁ ସକାଳୁ ଉଠିଲା ବେଳକୁ ଦେଖିଲି, ମାନେ ବାହାରେ ଏତେ ଜୋରେ କୁହୁଡ଼ା ପଡ଼ିଛି, ପୁରା କୁଆଡ଼େ କିଛି ଦେଖାଯାଉନି। ବାଟଘାଟ ପାଖାପାଖି ଯିଏ ଛିଡ଼ା ହେଲେ ଦେଖାଯାଉଛି ବହୁତ ଜୋରେ। ଆଉ ସକାଳୁ ସକାଳୁ ଉଠି କାଉ କୋଇଲିର ସ୍ୱର ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ବି ସେଇଟା ଶୁଣାଯାଉଥିବ, ଆପଣମାନେ ବି ଫିଲ୍ କରିପାରୁଥିବେ। ଆଉ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ବହୁତ ଦିନ ପରେ କୁହୁଡ଼ା ମାନେ ଛାଡ଼ି ଦେଇଥିଲା, ଏବେ ପଡ଼ିଛି। ଆଉ ଫାଲ୍ଗୁନ ମାସରେ ମାନେ ଶୀତ ଶେଷ ହେଲା ଟାଇମ୍ କି ମାନେ ଏତେ ଜୋରେ କୁହୁଡ଼ା ପଡ଼ିଛି। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି ବି ବାଟଘାଟ, ଏତେ ଜୋରେ କୁହୁଡ଼ା ପଡ଼ିଛି ଯେ ମୋତେ ବି ବହୁତ ଭଲ ଲାଗୁଛି। ମୁଁ କହିଲି ଆପଣମାନଙ୍କ ସହିତ ବି ସେୟାର କରିନେବି, ବହୁତ ସୁନ୍ଦର ଲାଗୁଛି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ଆଉ ମୁଁ ଏବେ ତ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ପଳେଇ ଆସିଲାଣି। ବହୁତ ଜୋରେ ଆଜି କୁହୁଡ଼ା ପଡ଼ିଛି, ପୁରା ଦେଖାଯାଉଛି ପୁରା ମାନେ ରାସ୍ତା ପୁରା ଦେଖାଯାଉନି, ଏତେ ପୁରା କୁହୁଡ଼ା ପଡ଼ିଛି। ଆଉ ଏଇଟା ତ ପୁରା ଫାଲ୍ଗୁନ ମାସ। ଆଉ କହନ୍ତି ଫାଲ୍ଗୁନ ମାସ ଶେଷ ହେଲା ବେଳକୁ ଆଉ ଫାଲ୍ଗୁନରେ 6 ଗୁଣ ଶୀତ ରୁହେ। ଆଉ ଏବେ ବି ବହୁତ ଶୀତ ହେଇଛି ଆଜି, ଆଉ କୁହୁଡ଼ା ବହୁତ ଜୋରେ ପଡ଼ିଛି। ଆଉ ମୁଁ ଏବେ ଗାଧୋଇ ପାଧୋଇକି ପୁରା ରେଡ଼ି ହେଇକି ଆସି ସାରିଲାଣି। ଆଉ ଦେଖିବା ସକାଳୁ କ'ଣ କେମିତି ଚାଲିଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ଆଉ ନିଶ୍ଚିନ୍ତ ଗୋଟେ ଗୋଟେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିପାରିବି, ଆପଣ ମୋ ସହିତ ଯୋଡ଼ି ହେଇକି ରହିପାରିବେ, ଆଉ ମୋତେ ବି ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା କ'ଣ କେମିତି ସକାଳୁ ହେଉଛି।
ଆମେ ସମସ୍ତେ ଯାଉଛୁ ଚା ପିଇବୁ ସକାଳୁ ସକାଳୁ। ଟାଇମ୍ ଆସି 8:30, 9ଟା ହେଇଗଲାଣି। ଆଉ ଦେଖନ୍ତୁ, ସବୁ ଚା ପିଆ ଚାଲିଛି। ଆଉ ମୋ ପୁଅ ମୁଢ଼ି ବାଲ୍ଟି ଉପରେ ବସିକି ଟିକେ ରୋଲ୍ କରୁଛି। ସକାଳୁ ସକାଳୁ ଟିକେ ଚା ପିଇଦେଲେ ପୁରା କଡ଼ା ଲାଗେ। ହଁ, ମିକ୍ସଚର, ମୁଢ଼ି, ବିସ୍କେଟ୍ ପକେଇକି ଚା ପିଇଦେବୁ। ଚା ତ ନୁହେଁ, ଜଳଖିଆ ଖିଆ ହବ। ଆଜି ପୁରା ବହୁତ ଜୋରେ ଖରା ହେଇଛି। ଆଉ ଯାଉନୁ ତମ ଟାୱେଲ ଅଛି ମୁହଁ କରିଛି। ଠେକୁ, ଇଆଡ଼େ ଅନେଇଲୁ ଠେକୁ।
ଏଇଟା ଆଣିକା ପିନ୍ଧିବୁ, ଏଇଟା ଆଣିକା, ଏଇଟା ଆଣିକା ପିନ୍ଧିକି ଆସିବୁ। ଆଉ ପିନ୍ଧିବୁ କୋଉଟା? ଖୋଲିଦେ ଏଇଟା। ମାଗେ ମାମାକୁ ତ ମାମା ତେଲ ସାବୁନ ଦିଅ।
ତେଲ ସାବୁନ ହେଇଠି, ସାବୁନ ନା ସାବୁନ?
ଚାଲାକ, କୋଉ ସାବୁନ ପରା ତମର ଅଛି, ଆମର କାଇଁ ଦବା?
ତମ ପୁଅ କେମିତି ନଙ୍ଗଳା ହଉଛି, ମୁଁ କଣ ନଙ୍ଗଳା ହଉଛି? ଦେଖ ଦେଖ ଦେଖ, କଛା ମାରି।
କାଇଁ ଉପରକୁ ପିନ୍ଧୁନୁ? ତଲକୁ ଜମା ତ ଉପରକୁ ପିନ୍ଧୁନୁ।
ଚପଲ ଖୋଲିକି ଘରକୁ ଯିବି।
ଯାଉନୁ।
ନାଇଁ, ସେମିତି ନୁହଁ, ବୁଲୁ ଦୁଶୁଛି ଏଠି। ଆମେ ଯଦି ବନ୍ଦର ବାଇଥିଲା ବାଇଥିଲା, ଏ ବୁଲୁ ଦୁଶୁଛି ଏଠି, ଦେଖିଲୁ ଦୁଶୁଛି।
ଗାମୁଛାଟାରେ ତ କିଛି ଦେଖାଯାଉନି।
ଆରେ ଆରେ ଭିତରେ ଆସୁନୁ, ବାନ୍ଧିଦେବି ଯେମିତି ବନ୍ଦର ବାନ୍ଧିଥିଲା।
ଠେକୁ, କୁଆ ଯିବୁ? କଣ ପାଇଁ ଯିବୁ? ସାବୁନ ଥୋଇବାକୁ। କୋଉଠି ଥୋଇବୁ? ଆମ ଥାକରେ, ବଡ ଆମ ହାରେ ଥୋଇଦେବୁ ସାବୁନ। ହଁ, ସେଟା ଆମ ସାବୁନ, ତୁ ଜାଣିଛୁ? ହଁ, କାଲି କୋଉଠୁ ନେଇକି ଗାଧେଇଥିଲୁ? କାଲି କୋଉଠି ନେଇକି ଗାଧେଇଥିଲୁ?
ରହୁନୁ, ରହୁନୁ, ହେଇନି ପୁରା ଓହଳିଛି ଗାମୁଛାଟା, ପଡିବୁ।
ତଳକୁ ପିନ୍ଧା, ତଳକୁ।
କଣ ହେଇଛି?
ଲୁଗା ପିନ୍ଧିଛି। ପୁଅ, ତୁ କଣ ପିନ୍ଧିଛୁ? ହଁ, ଯିଏ ପଚାରିବ କହିବୁ ମୁଁ ଲୁଗା ପିନ୍ଧିଛି।
ପୁଅ, ଥୋଇକି ଆଇଲୁ? କୋଉଠି ଥୋଇକି ଆଇଲୁ? ଯୋଉ ଚାଲିରେ ପୁଅ ତୋର। ଆଉ କୁଆଡେ ଯାଉଛୁ? ସେରା କେରେ ଲାଗେ ନା।
ଦେଖେଇ, ରହୁନୁ ଟିକେ। ଖୋଲିବୁ କାହିଁକି?
ନଙ୍ଗଳା ହେଇଯିବ ଖୋଲିକି। ଆଉ କାହିଁକି ଅଛି ତା ଭିତରେ ଫୋଡି ହେଇଯିବ, ଫୋଡି ହେଇଯିବନି ଛୁଞ୍ଚି? ଛୁଞ୍ଚି ଫୋଡି ହେଇଯିବ ଏଠି, ଛୁଞ୍ଚି ଫୋଡି ହେଇଯିବ। ହଁ ହଁ, ଫୋଡି ହେଇଯିବ।
କାଇଁ ମା? ନାଇଁ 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 ନାଇଁ, କୋଉଠି କନା ହେଇଛି? କାଇଁ ଦେଖି, କୋଉଠି କନା ହେଇଛି? କୋଉଠି କନା ହେଇଛି? କାଇଁ? ଦେଖନ୍ତୁ, ଆଜି ମୁଁ ମାଣ୍ଡିଆକଙ୍କଡା ଝୋଳ ହବ। ଆଉ ମୁଁ ଏଠି ମସଲାଟା କଞ୍ଚା ଲଙ୍କା, ଟମାଟୋ, ସୋରିଷ ଫୁଟେଇକି ମସଲା, ପିଆଜ, ଅଦା, ରସୁଣ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି। ଆଉ ଲଙ୍କାଗୁଣ୍ଡ ଟିକେ, ଚିକେନ୍ ମସଲା ପକାଇ ଦେଇଛି, କାହିଁକିନା କଙ୍କଡ଼ାରେ ତ ଆଉ ମସଲା ନାହିଁ ନା, ଚିକେନ୍ ମସଲା ପକାଇ ଦେଇଛି। ଦେଖନ୍ତୁ ଏଠି। ଆଉ ଏଠି ମୁଁ ମାଣ୍ଡିଆ କଙ୍କଡ଼ାକୁ ଭଲକି ଧୁଆଧୁଇ କରିକି ରଖିଦେଇଛି। ଗୋଟେ ଆଳୁ କାଟିକି ରଖିଛି। ଏବେ ତାକୁ ଆମେ ପକାଇଦେବା। ମାଣ୍ଡିଆ କଙ୍କଡ଼ାର ଝୋଳ ଆଳୁ ଖାଇବା ପାଇଁ ପୁରା ଟେଷ୍ଟ ଲାଗିବ। ଆଉ କଙ୍କଡ଼ା ତ ଯାହା ଖିଆ ହେବ ଖିଆ ହେବ, କିନ୍ତୁ ଝୋଳ ଆଳୁ ବହୁତ ଟେଷ୍ଟ ଲାଗିବ। ତାର ମୋଟା ଟାଙ୍କଟା ପୁରା କେତେ ବଡ଼ ହେଇଛି, ପୁରା ବଡ଼ ଟାଙ୍କଟା। ମୁଁ ଏବେ ମସଲା କଷେଇକି ମାଣ୍ଡିଆ କଙ୍କଡ଼ାକୁ ଆଳୁ ସବୁ ପକାଇ ଦେଇଛି, ବସେଇ ଦେଇଛି। ଏବେ ତାକୁ ଟିକେ ଭଲକି ଆଳୁ ଝୋଳ ସିଝିଯିବ। ଦେଖନ୍ତୁ, ଆମ କଙ୍କଡ଼ା ଝୋଳ ଏବେ ରେଡ଼ି ହେଇଗଲା। ଆଉ ଝୋଳ ଟିକେ ଅଛି, ଝୋଳ ରହିଲେ ହିଁ ଝୋଳ ଆଳୁ ଖାଇବା ପାଇଁ ଭଲ ଟେଷ୍ଟି ଲାଗିବ। ଆଉ ମୁଁ ଏବେ ବାହାର କରିଦେବି।
ଦେଖନ୍ତୁ, ଏବେ ତ ରୋଷେଇ ସରିଗଲା ଆଉ ଆମେ ଏବେ ଯାଉଛୁ ଖାଇବୁ। ଏବେ କଙ୍କଡ଼ା ତରକାରୀଟା ମୁଁ ଓହ୍ଲେଇକି ନେଇଯାଉଛି। ଆଉ ଚୁଲିରୁ ଓହ୍ଲେଇକି ନେଇଗଲା ପରେ ଯିବି ଭାତ ବଢ଼ାବଢ଼ି କଲେ ଆମେ ସବୁ ଖାଇବୁ, କାରଣ ବହୁତ ଜୋରେ ଭୋକ ହେଲା। ଆମ ଝିଅକୁ ବି ଭୋକ ହେଲାଣି। ଯାଉଛି ତା ପାଇଁ ଆଗ ଖାଇବା ବାଢ଼ି ନେବି। ବାଢ଼ି ଦେଇକି ଆମ ବୋଉଙ୍କୁ, ଝିଅକୁ ଦେଇଦେବି। ଦେଇ ସାରିଲା ପରେ ଆମର ଖାଇବା ବଢ଼ା ହେବ, ଆମେ ସବୁ ଖାଇବୁ।
ଦେଖନ୍ତୁ, ଖାଇବା ଆମର ରେଡ଼ି ହେଲା। ଆମ ଝିଅ ଖାଇବ। ଆଉ ସବୁ ଆଜି ସବୁ ପଖାଳ ଖାଇଏ, ଭଜା ଭଜି ସବୁ ହେଇଛି। ଖାଉନ ବୋଉ? ହଁ, ପକେଇଦବା ଭାତ। ଏ ସେ ଟିକେ ହାଣ୍ଡିକି ପକାବ। ଏ ତୁ ଏଇଠିକି ଆଲୋ। ଆମର ଏବେ ଖାଇବା ବଢ଼ା ହେଇଗଲା। ସବୁ ପଖାଳ ଆଉ ଭଜା ଭଜି, ପଥର ମୁଣ୍ଡି ଆଇଁଷ ଭଜା, ପାଗ, କଙ୍କଡ଼ା ଝୋଳ। ସମସ୍ତେ ଆମେ ପଖାଳ ଭାତ ଖାଉଛୁ।